କମାଲ କଲେ କୁନି ଛାତ୍ର। ଯେଉଁ ବୟସରେ ପିଲାମାନେ ଖେଳକୁଦରେ ମନ ରଖନ୍ତି, ସେହି ବୟସରେ ଆଣିଛନ୍ତି ସଫଳତା। ଏମିତି ଜଣେ କୁନି ଛାତ୍ର ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଔରଙ୍ଗାବାଦ ଗ୍ରାମର ନିତେଶ ସାହୁ। ବୟସ ମାତ୍ର 7 ବର୍ଷ 8 ମାସ। ହେଲେ ଏହି ବୟସରେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ କୁନି ଛାତ୍ର ନିତେଶ ସାହୁ ତାଇକୋଣ୍ଡୋ ପ୍ରତିଯୋଗିତାରେ 14ଟି ମେଡାଲ ଜିତି ଆଇବିଆର୍ ଆଚିଭର ଟାଇଟଲ ହାସଲ କରିଛନ୍ତି। 2022 ମସିହାରୁ 2024 ମଧ୍ୟରେ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ଖେଳି ନଅଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ, ତିନୋଟି ବ୍ରୋଞ୍ଜ ପଦକ ହାସଲ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଏହି କୁନି ବାଳକର ପ୍ରତିଭାକୁ ନେଇ ଧର୍ମଶାଳା ଅଞ୍ଚଳରେ ଚର୍ଚ୍ଚା। ଏଥିପାଇଁ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ତାଙ୍କ ନିକଟକୁ ଆସି ପହଞ୍ଚିଛି ପ୍ରମାଣପତ୍ର, ମେଡାଲ, ବହି, କଲମ, ପରିଚୟ ପତ୍ର ଓ ବ୍ୟାଚ୍।
ମୋ ନାଁ ହେଲା ନିତେଶ ସାହୁ। ମୁଁ ଧର୍ମଶାଳା ତାଇକୋଣ୍ଡୋ ଏକାଡେମୀ ପ୍ଲେୟାର। ମୁଁ ଡିଷ୍ଟ୍ରିକ୍ଟ ଖେଳିଛି, ଷ୍ଟେଟ୍ ଖେଳିଛି, ନ୍ୟାସନାଲ୍ ଖେଳିଛି। ମୁଁ ସମସ୍ତ ଗୋଲ୍ଡ ମାରିଛି। ସେଇଥିପାଇଁ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କରିଛି, ସେଥିପାଇଁ।
ହଁ, କେତେ ଖୁସି?
ବହୁତ ଖୁସି।
ଆଗକୁ କ'ଣ ଲକ୍ଷ୍ୟ ଅଛି? ଆହୁରି ଭଲ ଖେଳ?
ଅଲିମ୍ପିକ୍।
ଯଦି ସେ ଆଜି ଏତିକି ବାଟ ଯାଇଛି, ଆମର ଯେତିକି ସଫଳ ହାତ ଅଛି, ତାର କୋଚ୍ ଏମାନଙ୍କର ବହୁତ ଅବଦାନ ଅଛି ତା ଏ ସକ୍ସେସ୍ ପଛରେ। ଆଉ ବହୁତ ପ୍ରାକ୍ଟିସ୍ ସହିତ ସେ ପାଠ ବି ପଢୁଛି। ସ୍କୁଲରେ 99% ବି ସେ ରଖୁଛି। ଆଉ ବହୁତ କଠିନ ପରିଶ୍ରମର ଫଳ ହିଁ ଆଜି ଆପଣମାନଙ୍କ ଆଗରେ।
ମା ହିସାବରେ?
ମୁଁ ବହୁତ ଖୁସି ଅଛି ଆଉ ଗର୍ବ କ'ଣ କରିବି, ମୋର ଗୋଟେ ନୁହେଁ, ମୋର ତିନୋଟି ପିଲା ଏଇଠି ଟାଇକୋଣ୍ଡୋ ଖେଳୁଛନ୍ତି।
ତେବେ ଜାରକା ଅଞ୍ଚଳରେ ରହୁଥିବା ବାପା ସନ୍ତୋଷ ସାହୁ ଓ ମା ପ୍ରିୟଦର୍ଶିନୀ ସାହୁଙ୍କର କୁନି ପୁତ୍ର ହେଉଛନ୍ତି ନିତେଶ। ପୁଅର ଏହି ବୟସରେ ଏଭଳି ପ୍ରତିଭା ଦେଖି ବାପା ଓ ମା ବେଶ୍ ଖୁସି ଓ ଗର୍ବ ଅନୁଭବ କରିଛନ୍ତି। ନିତେଶଙ୍କୁ ଏହି ସଫଳତା ମିଳିବା ପରେ ଧର୍ମଶାଳା ତାଇକୋଣ୍ଡୋ ଏକାଡେମୀ ପକ୍ଷରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଜାରକାସ୍ଥିତ ଷ୍ଟାଡିୟମ ପରିସରରେ ଏକାଡେମୀର ଛାତ୍ରଛାତ୍ରୀ ଓ କୋଚ୍ ଯୋଗଦେଇ ଶୁଭେଚ୍ଛା ଜଣାଇବା ସହ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ।
ମୁଁ ବି କେବେ ଆଶା କରିନଥିଲି ଯେ କି ପୁଅ ମୋର ଏତେ ବାଟକୁ ଯାଇକି ଏତେ ଗୁଡ଼ାଏ ମେଡ଼ାଲ ହାସଲ କରିବ। ମୁଁ ଏସବୁ ଜିନିଷ, ତାର ମେଡ଼ାଲ ଗୁଡ଼ାଏ, ତାର district medal with state, national, ଏସବୁ ମେଡ଼ାଲ ଭିତରେ ସେ ଗୋଲ୍ଡ ମେଡ଼ାଲ ନଅଟା ହାସଲ କରିଛି, ବ୍ରୋଞ୍ଜ ମେଡ଼ାଲ ଚାରିଟା ହାସଲ କରିଛି, ସିଲଭର ମେଡ଼ାଲ ଦୁଇଟା ହାସଲ କରିଛି। ତ ମୁଁ ଏସବୁ ପୁଅର ଏସବୁ ଗେମ୍ର ମେଡ଼ାଲ ଦେଖି ମୁଁ ନିଜକୁ ନିଜେ ବି ବହୁତ ଧନ୍ୟ ମନେ କରୁଛି। ତେଣୁକରି ମୁଁ ଚାହୁଁଛି ଏମିତି ବାପା ମା ମାନେ ସବୁ ପିଲାମାନଙ୍କୁ ଆଗକୁ ଏମିତି ଟାଇକୋଣ୍ଡୋରେ ଆଣିକି ଭର୍ତ୍ତି କରାନ୍ତୁ।
ଗୋଟେ ମାର୍ଶାଲ ଆର୍ଟ ଗେମ୍ରେ ଗୋଟେ କୁନି ଛୁଆଟି ଇଣ୍ଡିଆ ବୁକ୍ ରେକର୍ଡରେ ନାଁ କରିଛି, ଯାହାଫଳରେ ଯାଜପୁର ତ ବହୁତ ଅବିକା ଯାଜପୁର ଆମ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଫୋନ କରି ତାକୁ ବଧାଇ ଜଣାଇଛନ୍ତି। ଆମେ ତ ବହୁତ ଖୁସି ଅଛୁ ଆଉ ପ୍ୟାରେଣ୍ଟସ୍ ମାନେ, ଅଭିଭାବକ ମାନେ ବି ତାକୁ ବହୁତ ସାରା ଶୁଭେଚ୍ଛା ଦଉଛନ୍ତି। ଇଣ୍ଡିଆ ବୁକ୍ ରେକର୍ଡ ପାଇଁ କିଛି କ୍ରାଇଟେରିଆ ଥାଏ, ଯାହାକି ସେ ଫୁଲଫିଲ୍ କରିଛି। ମାନେ ଏତେ କୁନି ଏଜ୍ରେ ଓଡ଼ିଶାରେ କେହି ନାହାନ୍ତି। ସେ ମାନେ 7 ବର୍ଷ ଏଜ୍ରୁ ସେ ନଅଟା ଡିଷ୍ଟ୍ରିକ୍ଟ ଖେଳିଛି, ତା ଦେହରୁ ସେ, ସରି, ନଅଟା ଗୋଲ୍ଡ ମେଡାଲ ପାଇଛି ଆଉ ଦୁଇଟା ସିଲଭର ପାଇଛି, ତିନୋଟି ବ୍ରୋଞ୍ଜ ପାଇକି ନ୍ୟାସନାଲ ସେ ବ୍ରୋଞ୍ଜ ମେଡାଲ ହାସଲ କରିଥିବାରୁ ସେ ଇଣ୍ଡିଆ ବୁକ୍ରେ ରେକର୍ଡ ସ୍ଥାନ ପାଇଛି।
ଏହି ସଫଳତା ପାଇବା ପରେ ନିତେଶଙ୍କ ପ୍ରତିଭାକୁ ନେଇ ଏବେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।